ଆପଣ ଦେଖିଥିବେ ବହୁତ ସାରା ଲୋକମାନେ ବହୁତ ସାରା ଅନ୍ୟାୟ ଉପାୟରେ ପଇସା ଅର୍ଜନ କରନ୍ତି। ଅର୍ଜନ କଲା ପରେ ସଡନଲି କିଛି ଗୋଟେ ଏମିତି ଇନସିଡେଣ୍ଟ ହୁଏ, ଯେତେବେଳେ ତାଙ୍କର ଫିଫ୍ଥ ହାଉସ୍ ଆକ୍ଟିଭେଟେଡ଼ ହୁଏ, ତ ସେମାନେ କିଛି ଜାଗାରେ ପଇସାକୁ ଇନଭେଷ୍ଟ କରିଦିଅନ୍ତି, ସଟ୍ଟା ଖେଳି ଦିଅନ୍ତି କିମ୍ବା କୌଣସି ଝିଅ ଚକ୍କରରେ ପଡ଼ିଯାଆନ୍ତି। ସେଇ ଚକ୍କରରେ ସେମାନେ ଅନଲାଇନ୍ ଫ୍ରଡ଼୍ ତାଙ୍କ ସାଙ୍ଗେ ହେଇଯାଏ, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। ତ ଏସବୁ ଜିନିଷ କ'ଣ ପାଇଁ ହୁଏ? ଏସବୁ ଜିନିଷ ଏଥିପାଇଁ ହୁଏ କାହିଁକିନା ବୁଦ୍ଧି ଆମର ସେଇ ଟାଇମ୍ରେ ଠିକ୍ସେ କାମ ଦିଏନି, ହେଲା। ତ ଯେତେ ସବୁ ଦେଖିଥିବେ ଆପଣ ପୁରାଣ ଶାସ୍ତ୍ରମାନଙ୍କରେ ଅସୁରମାନେ ଯେତେ ସବୁ ଥିଲେ, ସେମାନେ ଭଗବାନଙ୍କୁ ତପସ୍ୟା କରିକିରି ବରଦାନ ହାସିଲ କରିଦେଉଥିଲେ। କିନ୍ତୁ ସେମାନଙ୍କର ବୁଦ୍ଧି ଯେହେତୁ ଠିକ୍ ନଥିଲା, ସେଇ ବୁଦ୍ଧି ଠିକ୍ ନଥିବା ଲାଗି ସେମାନେ ସବୁ ଭୁଲଭାଲ କାମ କଲେ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରିଲେନି, ହେଲା। ଆଉ ଜାଣିପାରିଲେନି, ଭୁଲଭାଲ କାମ କଲେ, ଅନ୍ୟାୟ କଲେ, ଅଧର୍ମ କଲେ, ଅତ୍ୟାଚାର କଲେ, ଯାହାଫଳରେ ଭଗବାନ ତାଙ୍କୁ ତାଙ୍କର କର୍ମର ଫଳ ଦେଲେ, ତାଙ୍କୁ ଦଣ୍ଡ ଦେଲେ। ତ ଏଇସବୁ ଯେଉଁ ଜିନିଷ ହୁଏ, ଆମେ ଯେଉଁ ଠିକ୍ ଆଉ ଭୁଲ ଡିସାଇଡ଼୍ କରିପାରୁନା, ହେଲା, ଆମେ ଜାଣିପାରୁନା କେଉଁଟା ଠିକ୍ କେଉଁଟା ଭୁଲ, ତ ସେଇଟା ସବୁ ପଞ୍ଚମ ଘରର ଆଟ୍ରିବ୍ୟୁଟ୍, ହେଲା। ଏଇ ପଞ୍ଚମ ଘରୁ ବୁଦ୍ଧି ବିଷୟରେ ଦେଖାଯାଏ।